ସତ, ଏକଦମ ଖାଣ୍ଟି ସତ। ଆମର କନଫିଡେନ୍ସ ଅଛି, ମୋର କନଫିଡେନ୍ସ ଅଛି, ମୁଁ କରିପାରିବି। ସମାଜର କନଫିଡେନ୍ସ ନାହିଁ ଯେ ମୁଁ କରିପାରିବି।
ତ ସ୍କୁଲଠୁ ଆରମ୍ଭ କରିକି ସିନେମା ହଲ୍ ପର୍ଯ୍ୟନ୍ତ ସେ ସୁବିଧା ପ୍ରକୃତରେ ଆମେ ଦେଇପାରୁଛେ କି?
ନା। ଏବେ ଯେଉଁ ସିନେମାଟି ରିଲିଜ୍ ହେଲା ଗୋଟେ ମୋ ଜୀବନ ଉପରେ, ପାଦେ ଆକାଶ, ଆପଣ ଶ୍ରିୟାକୁ ଯାଆନ୍ତୁ କି ସ୍ୱାତିକୁ ଯାଆନ୍ତୁ, କୌଣସି ଜାଗାରେ ହ୍ୱିଲ୍ ଚେୟାର ଯିବାର ସୁବିଧା ସୁଯୋଗ ନାହିଁ। ସେ ଏଇଟା ଗୋଟେ ଦେଖନ୍ତୁ, ଆମେ ଗୋଟେ ଏତେ ସୁନ୍ଦର ସିନେମା ରିଲିଜ୍ କରୁଛେ, ଡିସେବିଲିଟିକୁ ନେଇକିରି ଆମେ ଦେଖାଉଛେ ଜଣେ ପର୍ସନଙ୍କ ଷ୍ଟ୍ରଗଲ୍, ତ ଆମେ ଆଟଲିଷ୍ଟ ସେତିକି ତ କରିଦେଇ ପାରିଥାନ୍ତେ। ୟାର ଗୋଟେ ଜଗନ୍ନାଥ ମନ୍ଦିର ଦେଖନ୍ତୁ, ଶ୍ରୀ ଜଗନ୍ନାଥଙ୍କ ପାଖକୁ ଯିବା ପାଇଁ 2009ରୁ ଯେଉଁ ସଂଘର୍ଷ ଆରମ୍ଭ ହେଇଛି, ଆଜି ଯାଏ ସେଟା ହେଇପାରିନି। ଏବେ ମୁଁ ବହୁତ ଖୁସି ଯେ ଆମର ଯିଏ ଶ୍ରୀ ଜଗନ୍ନାଥ ମନ୍ଦିରର SGTAର ଯିଏ ଚିଫ୍ ମୁଖ୍ୟ ଅଧିକାରୀ, ସେ କହିଛନ୍ତି ଏଇଟା ବୋଧେ ମହାପ୍ରଭୁ ମୋତେ ଗୋଟେ ଦେଲେ, ମୁଁ ଏଇଟାକୁ ଯେମିତି ହେଲେ ରକ୍ଷା କରିବି। ଆମର ଶ୍ରୀ ଅରବିନ୍ଦ ପାଢ଼ୀ ନିଜେ କହିଛନ୍ତି, କାହିଁକିନା ଆମେ ଅଲରେଡ଼ି ଅଡ଼ିଟ୍ କରିକିରି ରିପୋର୍ଟ ଦେଇସାରିଛୁ। ପ୍ରସାଦ ବୋଲି ଗୋଟେ ସ୍କିମ୍ ଅନୁସାରେ ଅଡ଼ିଟ୍ କରିଛୁ, ବହୁତ କଷ୍ଟରେ ଅଡ଼ିଟ୍ କଲୁ କହୁଛୁ, କାହିଁକିନା ଫଟୋଗ୍ରାଫର ଆଲାଉଡ଼ ନୁହଁ। ମୋତେ ତ ଛାଡ଼ିଲେନି, ମୁଁ ବାହାରେ ଠିଆ ହେଲି, ମୋ ଟିମ୍ ଗଲେ ଭିତରେ ଅଡ଼ିଟ୍ କଲେ। ଆମେ ଗୋଟେ ଆର୍ଟିଷ୍ଟକୁ ନେଲୁ, ଫଟୋ ଉଠେଇ ପାରିବୁନି ନା, ସ୍କେଚ୍ କଲୁ, ସବୁ କରିକି ସେ ରିପୋର୍ଟ ଆମେ ସବମିଟ୍ କରିଛୁ, କେମିତିଆ ଗାଡ଼ିରେ ଯିବ, କେଉଁ ଇଏଟା ଯାଇପାରିବ, ତ ସବୁ ଜିନିଷ କରାହେଇଛି। ଆଉ ଯେହେତୁ SGTA ଆଗେଇ ଆସିଲାଣି, ମୋର ବିଶ୍ୱାସ କିଛି ଗୋଟେ ବଦଳ।
ପ୍ରକୃତରେ ଜଣେ ଦିବ୍ୟାଙ୍ଗଙ୍କୁ ଏ ସମାଜ ହିଁ ଦିବ୍ୟାଙ୍ଗ ବନେଇ ଦିଏ କି?
ସତ, ଏକଦମ ଖାଣ୍ଟି ସତ। ଆମର କନଫିଡେନ୍ସ ଅଛି, ମୋର କନଫିଡେନ୍ସ ଅଛି, ମୁଁ କରିପାରିବି। ସମାଜର କନଫିଡେନ୍ସ ନାହିଁ ଯେ ମୁଁ କରିପାରିବି। ଅଧା ଟାଇମ୍ ତ ଚାଲିଯାଏ ଅନ୍ୟପଟକୁ ସମାଜକୁ କନଭିନ୍ସ କରିବାକୁ, yes I can, I know I can, but I have to spend half of my life convincing society that yes I can. ସେମାନେ ତ ଆମ ହ୍ୱିଲ୍ ଚେୟାରଠୁ ଆଗକୁ ବଢ଼ି ପାରୁନାହାନ୍ତି, ତ ମୋ ଚକା ଖାଲି ଦେଖିଲେ, ମୋ ବଙ୍କା ଆଙ୍ଗୁଠି ଦେଖିଲେ,
ଟ୍ୟାଲେଣ୍ଟ ଦେଖିଲେନି।
ନା, ଟ୍ୟାଲେଣ୍ଟ ଦେଖିଥିଲେ ଆଉ ମୁଁ ଏତେ ଚାକିରିରୁ ରିଜେକ୍ଟ ହେଇଥାନ୍ତି।
ଆପଣ ସିଷ୍ଟମ ସହ ଲଢ଼େଇ କରିଛନ୍ତି, ଆପଣ ସମାଜ ସହ ବି ଲଢ଼େଇ କରିଛନ୍ତି, କୋଉଟା ଅଧିକ କଷ୍ଟ?
ସିଷ୍ଟମରେ କିଏ ଅଛି? ଏଇ ସମାଜରୁ କିଛି ଲୋକ ଯାଇକି ସିଷ୍ଟମରେ ତିଆରି କରିଛନ୍ତି। ଯେପର୍ଯ୍ୟନ୍ତ ଏ ସମାଜର ଚିନ୍ତାଧାରା ବଦଳିବନି, ଯେପର୍ଯ୍ୟନ୍ତ ମୋ ପାଖ ପଡ଼ିଶାରେ ଲୋକ ରହୁଥିବା ଲୋକ ତାଙ୍କ ଘରକୁ ଆକ୍ସେସିବଲ୍ କରିବେନି, ଯେଉଁ ସ୍କୁଲ କଲେଜରୁ ମୁଁ ପାଠ ପଢ଼ିକିରି ବାହାରିଛି ସେ ସ୍କୁଲ କଲେଜ ୟୁନିଭର୍ସିଟି ଯେପର୍ଯ୍ୟନ୍ତ ନିଜକୁ ଆକ୍ସେସିବଲ୍, ଯେଉଁମାନେ ଦେଖିଛନ୍ତି ମୋର ଷ୍ଟ୍ରଗଲ୍, ମୋର ପ୍ରତିଦିନର ହ୍ୟାରାସମେଣ୍ଟ ଯେଉଁମାନେ ଦେଖିଛନ୍ତି, ସେମାନେ ଯେପର୍ଯ୍ୟନ୍ତ ନିଜ ଦୁଆର ଖୋଲିକି ଆକ୍ସେସିବଲ୍ କରିବେନି। ଦେଖନ୍ତୁ, କିନ୍ତୁ ଭଲ ଅଫିସର ଅଛନ୍ତି। କେମିତି ଭଲ ଅଫିସର? ଯେତେବେଳେ ମୁଁ ପୁରୁଣା କଥା କହୁଛି, 2004-5 ସୂଚନା ଭବନ ଯାଇଥିଲି, ପ୍ରଥମ ଥର ଓଡ଼ିଶାରେ ଏଡ଼େ ବଡ଼ ଆକାରରେ ହେଉଥିଲା ଡିସେବିଲିଟି ଡେ ସେଲିବ୍ରେଟ୍ କରାହେଉଥିଲା, ସରକାର, ଭାରତ ସରକାର ଆନାଉନ୍ସ କରିଥିଲେ 3 ଡିସେମ୍ବର। ମୋତେ ସେଠିକା ଲୋକମାନେ କହିଲେ, ଆସନ୍ତୁ ଆସନ୍ତୁ ମ୍ୟାଡ଼ାମ୍, ଆପଣଙ୍କୁ ଚଢ଼େଇଦେବା ଉପରକୁ। ମୁଁ କହିଲି, ଆପଣ କାହିଁ ଚଢ଼େଇବେ? ସେତେବେଳେ ଜୟଦେବ ଭବନକୁ ସୂଚନା ଭବନ କୁହାଯାଉଥିଲା। ନା ମ୍ୟାଡ଼ାମ୍, ଅଳ୍ପ କିଛି ପାହାଚ ଅଛି। ମୁଁ କହିଲି, ନା, ମୁଁ ଯିବିନି। ଆମେ ଏମିତି କଥାବାର୍ତ୍ତା ହେଉଛୁ, ସେମାନେ ମୋତେ ପେଲିବା ଆରମ୍ଭ କଲେ। କହିଲି, ପେଲୁଛନ୍ତି କାହିଁକି, ପେଲାପେଲି କରନ୍ତୁ। ନା, ସାର୍ ଆସିଲେଣି, ସାର୍ ଆସିଲେଣି। ତାଙ୍କ ସାର୍ ଚାଲି ଚାଲିକି ଆସିଲେ, କ'ଣ ହେଉଛି? ମୁଁ କହିଲି, ମୁଁ କହୁଛି କ'ଣ ହେଉଛି। ମୋ ନାଁ ଶ୍ରୁତି, ମୋର ଏ ଅବସ୍ଥା, ଆପଣ କିଏ? ନା, ମୁଁ ଚିନ୍ମୟ ବସୁ। କହିଲେ, ଆପଣ ଜଣେ IAS officer? ନା, ହଁ, ମୁଁ ଆପଣଙ୍କ ଡିପାର୍ଟମେଣ୍ଟର ହେଡ଼୍। ମୁଁ କହିଲି, ଆପଣ IAS officer, ଆପଣ ମୋ ଡିପାର୍ଟମେଣ୍ଟର ହେଡ଼୍, ଆପଣ ଗୋଟେ ଭେନ୍ୟୁ ଆଜି ବାଛିଛନ୍ତି ମୋ ପାଇଁ, ମୋ ଦିନ ପାଇଁ, ଯେଉଁଠିକି ମୁଁ ଟେକା ହେଇକି ଯିବି। ଭଲ ଅଫିସର କେମିତିଆ? ମୋତେ କହିଲେ, ଶ୍ରୁତି, ମୋତେ ଘଣ୍ଟାଟେ ସମୟ ଦେବ? ମୁଁ କହିଲି, ନିଶ୍ଚୟ ସାର୍। ଘଣ୍ଟେ ପରେ ମୁଁ ଆସିଲା ପରେ ଓଡ଼ିଶାର ପ୍ରଥମ ଅଫିସିଆଲ ର୍ୟାମ୍ପ ସୂଚନା ଭବନରେ ତିଆରି ହେଇଥିଲା, ଯେଉଁଟାକି 10 ବର୍ଷ ଉପରେ ସେଠି ବ୍ୟବହାର କରାଯାଇଛି। ସମ୍ମାନର ସହିତ ଚଢ଼ିକି ଭିତରକୁ ଗଲି। ଯାହାଙ୍କ ସାଙ୍ଗେ ବହୁତ କାମ କରିଛି ସେ ହେଲା ଆରତି ଆହୁଜା। ସେ ନାହାନ୍ତି ଏବେ, VRS ନେଇଗଲେ ସରକାରରୁ, ସେ ବି ରିଟାୟାର୍ଡ଼। ସେନ୍ସସ୍ କ୍ୟାମ୍ପେନ୍, ମୁଁ ଯେତେବେଳେ ତାଙ୍କୁ କହିଲି ଗଣତିଟା ଠିକ୍ରେ ହେଉନି,
କେତେ ଦିବ୍ୟାଙ୍ଗ ଅଛନ୍ତି,
ହଁ, ଆମେ ଗଣତିଟା ଭଲରେ କହିବା, ସେନ୍ସସ୍ 2011ର କ୍ୟାମ୍ପେନ୍ଟା ସିଏ ନଥିଲେ ଓଡ଼ିଶାରେ ହେଇପାରିନଥାନ୍ତା। କ'ଣ କରିବା ଦରକାର କୁହ? ମୁଁ କହିଲି କି ଏମିତି ରାଜ୍ୟ ସାରା ଯିବା ଦରକାର, ମିଡ଼ିଆ, ଅଫିସର, ଦିବ୍ୟାଙ୍ଗ ଲୋକ ସମସ୍ତଙ୍କୁ କରିବାର ଅଛି। କହିଲେ ମୁଁ ତ ଏତେ ଆଡ଼େ ଯାଇପାରିବିନି। କହିଲେ ଆପଣଙ୍କ ପ୍ରେଜେନ୍ସ ଦରକାର। କହିଲେ ମୁଁ ତ ଏତେ ଆଡ଼େ ଯାଇପାରିବିନି। ମୁଁ କହିଲି ଆପଣଙ୍କର ଗୋଟେ ଭିଡ଼ିଓ ଆମେ କରିପାରିବୁ? ନିଶ୍ଚୟ। ଗୋଟେ ଭିଡ଼ିଓ ତାଙ୍କର କରିଥିଲୁ, ମୋର ଗୋଟେ ଭିଡ଼ିଓ କରିଥିଲୁ। ରାଜ୍ୟ ବ୍ୟାପୀ ଆମେ ଯାଇଥିଲୁ। ତୁମେ ଜାଣିଛ, ଭାରତର ସେନ୍ସସ୍ 2011 ଅନୁସାରେ ହେଉଛି 2.1, ଓଡ଼ିଶାର ସେନ୍ସସ୍ ହେଉଛି 2.9। କିନ୍ତୁ ଆଉ କିଛି ଅଫିସର ଅଛନ୍ତି ଯାହାଙ୍କ ନାଁ ନେବାକୁ ଚାହୁଁନି, ଯେଉଁମାନେ ଖୁବ୍ ଖରାପ ବ୍ୟବହାର କରିଛନ୍ତି, ବହୁତ ହ୍ୟୁମିଲିଏଟ୍ କରିଛନ୍ତି, ତାଙ୍କ ନାଁ ନେବାକୁ ଚାହୁଁନି। କିନ୍ତୁ ଏଇଆ ମୁଁ ଆଜି ଆପଣଙ୍କ ମାଧ୍ୟମରେ କହିବାକୁ ଚାହୁଁଛି, ଯେତେବେଳେ ଆମେ ଗୋଟେ ଚୌକିରେ ବସିଛେ, ଆମ ପାଖରେ ଗୋଟେ କଲମ ଅଛି, ଯେଉଁଥିରେ ଆମେ ଲୋକଙ୍କର ସମସ୍ୟାକୁ ସମାଧାନ କରିପାରିବା, ଆମେ ବହୁତ କିଛି ବଦଳେଇ ଦେଇପାରିବା। ସେତେବେଳେ ଯଦି ଆମର ଇଗୋ ବଡ଼ ଆଉ ଆମେ ଲୋକଙ୍କୁ ସାହାଯ୍ୟ କରିବାକୁ ଚାହିଁବାନି, ମୁଁ କହୁଛି ଠିକ୍ ସେ ଆସନରେ ବସିବ।